ଇଏ ଆରମ୍ଭ ହେଉଛି ଝଲକ, ତାପରେ ଦେଖିବ କ'ଣ ହେଉଛି। ଆମକୁ 54% ଦରକାର, ଆମେ ତ ଡିମାଣ୍ଡ କରିବୁ ଓବିସି। ଭାରତୀୟ ଜନତା ପାର୍ଟି କମଣ୍ଡଳ ପାର୍ଟି, ସିଏ କେଉଁଦିନ ମଣ୍ଡଳ କଥା କହିଲାନି କି ଏସ୍ ସି, ଏସ୍ ଟି, ଓବିସି କଥା କହିଲାନି। ଲଗେଇବା କଥା ଲଗେଇ ଦିଅନ୍ତୁ। କାଲି ଗେନ୍ଧେରିକି କହିଛନ୍ତି, ସ୍ପଷ୍ଟ କହିନାହାନ୍ତି। ସେମାନେ କହିଲେ ଆମେ ଶିକ୍ଷା କ୍ଷେତ୍ରରେ ସଂରକ୍ଷଣ ଦେଲୁ, ଐତିହାସିକ ନିଷ୍ପତ୍ତି। କିରେ, +2, +3, PG department seat ଯେଉଁଠି ଖାଲି ରିଜର୍ଭେସନ୍, ଆଉ ଇଞ୍ଜିନିୟରିଂ, ମେଡ଼ିକାଲ, ଟେକ୍ନିକାଲ ସବଜେକ୍ଟ ଦେବ।
ଓବିସି ନ୍ୟାୟ ଦେବା ପାଇଁ ଆଜି ବିଜେଡି ବାହାରିଛି ଏବଂ ରିଜର୍ଭେସନ ଦାବି କରିଛି। ସରକାର ପୁଣି ରିଜର୍ଭେସନ ବଢ଼େଇବେ କି?
ଆଜ୍ଞା ଶୁଣନ୍ତୁ, 90 ମସିହାରୁ 2025 ହେଇଗଲା। ଇଏ ଯେଉଁ ଭାରତୀୟ ଜନତା ପାର୍ଟି କମଣ୍ଡଳ ପାର୍ଟି, ସିଏ କେଉଁଦିନ ମଣ୍ଡଳ କଥା କହିଲାନି କି ଏସ୍ ସି, ଏସ୍ ଟି, ଓବିସି କଥା କହିଲାନି। ଏବେ ସାରା ଭାରତବର୍ଷରେ ଚାପ ସୃଷ୍ଟି ହେବା ଫଳରେ ଜାତିଭିତ୍ତିକ ଜନଗଣନା କହିଛନ୍ତି, କେମିତି କରିବେ ମୋଡାଲିଟି ତିଆରି କରିନାହାନ୍ତି। ଏବଂ ଓଡ଼ିଶାରେ ସାଙ୍ଗେ ସାଙ୍ଗେ ସେମାନେ କହିଲେ ଆମେ ଶିକ୍ଷା କ୍ଷେତ୍ରରେ ସଂରକ୍ଷଣ ଦେଲୁ, ଐତିହାସିକ ନିଷ୍ପତ୍ତି। କିରେ, +2, +3, PG department ଦେଇଛ, +3ରେ 2,73,000 ସିଟ୍, ସେଥିରୁ 70-80 ହଜାର ଖାଲି ପଡ଼ୁଛି। ସିଟ୍ ଯେଉଁଠି ଖାଲି ରିଜର୍ଭେସନ୍, ଆଉ ଇଞ୍ଜିନିୟରିଂ, ମେଡ଼ିକାଲ, ଟେକ୍ନିକାଲ ସବଜେକ୍ଟ ଦେବାକୁ ଆମେ କହୁଛୁ, ସେଇଟା ଦେଉନ। ସେଇଟା କାହିଁ ଦେଉନ ତମେ? ଏସ୍ ସି, ଏସ୍ ଟିଙ୍କୁ 39% ଦିଅ, ଓବିସିଙ୍କୁ 54% ନଦେଲେ ନାହିଁ ଯେ 27% ଦିଅ। ସେଇଟା ଦେଇକି ଆଗ ଦେଖା।
ଗତକାଲି ତାଙ୍କ ରାଜ୍ୟ ସଭାପତି କହିଥିଲେ ଆଉ ରିଜର୍ଭେସନ ବଢ଼ାଯିବ, କିନ୍ତୁ ସମୟ ଲାଗିବ।
22 ବର୍ଷ ହେଲା ବିଜେଡି କ'ଣ କରୁଥିଲା?
ଏଇଟା କ'ଣ ତାଙ୍କର ସମୟ ଲାଗିବ? କାହିଁ, ଏଇଟା କ'ଣ ଅସୁବିଧା ଅଛି କି? ଏ ବର୍ଷ ଶିକ୍ଷା ବର୍ଷର ଇଞ୍ଜିନିୟରିଂ, ମେଡ଼ିକାଲ କଲେଜ ଆଡ଼ମିସନ୍ ସରିଗଲା ପରେ ସେ ଲଗେଇବେ। କେବେ ଲଗେଇବେ? ଲଗେଇବା କଥା ଲଗେଇ ଦିଅନ୍ତୁ। କାଲି ଗେନ୍ଧେରିକି କହିଛନ୍ତି, ସ୍ପଷ୍ଟ କହିନାହାନ୍ତି।
ଆଉ ଗୋଟେ କହିବା କଥା ହେଉଛି, 24 ବର୍ଷ ଭିତରେ ବିଜେଡି କାହିଁକି ରିଜର୍ଭେସନ ଆଣିପାରିଲା ନାହିଁ?
କିଏ କହିଲା ଆପଣଙ୍କୁ?
ଏଇଟା ରାଜ୍ୟ ସଭାପତି ବିଜେପିର କହିଛନ୍ତି।
ସେମାନେ କହୁଛନ୍ତି ପରା। ସେମାନେ କୋର୍ଟ କଚେରୀ ବିଭିନ୍ନ କଥା ହେଇଥିଲା, ସେ ଜାଣିଛନ୍ତି। କାଲି ସେ କୋର୍ଟ କଥା ବି କହିଛନ୍ତି। ସୁପ୍ରିମକୋର୍ଟରେ ଗୋଟେ 50% କ୍ୟାପିଂ ଅଛି। ଓଡ଼ିଶା କ୍ଷେତ୍ରରେ ସେ ଲାଗୁ ନ ହେବାକୁ ସୁପ୍ରିମକୋର୍ଟ ଯାଇଥିଲେ ସରକାର। ବର୍ତ୍ତମାନ ସେଟା କେସ୍ ପେଣ୍ଡିଂ ଅଛି ସୁପ୍ରିମକୋର୍ଟରେ। ସେ ଲଢ଼ିକି ତାକୁ ହଟାନ୍ତୁ, ତାଙ୍କ ଦାୟିତ୍ୱ। କେନ୍ଦ୍ରରେ ସେ 11 ବର୍ଷ ଧରିକି ଅଛନ୍ତି, ବର୍ତ୍ତମାନ ଏଇଠି ବର୍ଷ ହେଲା ରହିଲାଣି, ତାଙ୍କ ଦାୟିତ୍ୱ। ଆମକୁ 54% ଦରକାର, ଆମେ ତ ଡିମାଣ୍ଡ କରିବୁ ଓବିସି।
ବର୍ତ୍ତମାନ ବିଜେପି ସରକାର ବି
ମୁଁ ସେଇ କଥା କହୁଛି। ଆମେ ବର୍ତ୍ତମାନ କହିବୁ ଓବିସିକି 54% ଦିଅ, ଏସ୍ ସି, ଏସ୍ ଟି 39। जिसकी जितनी संख्या भारी, उसकी इतनी भागीदारी, हिस्सेदारी। ଆସ।
ଗଭର୍ଣ୍ଣର ଭେଟିଲା ପରେ ନିର୍ଯାସ କ'ଣ ବାହାରିଲା?
ନିର୍ଯାସ ଗଭର୍ଣ୍ଣର ମହୋଦୟ କହିଛନ୍ତି ରାଜ୍ୟ ସରକାର କଥା ହେବେ ଆଉ କନଭିନ୍ସ କରିବାକୁ ଚେଷ୍ଟା କରିବେ, ଦେଖିବେ ବୋଲି କହିଛନ୍ତି।
ତଥାପି କେତେ?
ସେ କହିଲେ, ମୁଁ ଏଟାକୁ ତର୍ଜମା କରୁଛି, ଦେଖୁଛି। ଆମେ କିନ୍ତୁ ଚେତାବନୀ ଦେଉଛୁ, ଏ ଲଢ଼େଇଟା ଜୋରଦାର ହେବ, ଏତିକିରେ ସରିବନି। ଆରମ୍ଭ।
କୋଉ ପର୍ଯ୍ୟନ୍ତ ପହଞ୍ଚିବ?
ଇଏ ଆରମ୍ଭ ହେଉଛି ଝଲକ, ତାପରେ ଦେଖିବ କ'ଣ ହେଉଛି। ପ୍ରସ୍ତୁତ ରୁହ।
Thank you.